ମୋ ତଣ୍ଟି ପୁରାପୁରି ଯାଇଛି। ଆଜି ଟିକେ ମୁଁ କଥା କହିପାରୁଛି। ଆମେ ଘର ଦେଖୁଥିଲୁ ଡୁସେଲଡର୍ଫରେ ତ ଇମ୍ପସିବୁଲ୍, କାହିଁକିନା ବିଲିୟନ ମିଲିୟନ ଉପରେ ଅଛି।
ଯଦି ଆମର ଗୋଟେ ସିଟି କରାଯିବ ଓଡ଼ିଶାରେ, ତା ନାଁ ରଖାଯିବ ଖାଇବା। ଆମେ ଓଡ଼ିଆ ଲୋକ ନା, ଆମେ ଖାଇବା ଲୋକ, ତ ଆମେ ଖାଇବା ଜାଗାରେ ଯାଉଛୁ ଘର ଦେଖିବାକୁ। ସୋ ଏତେ ସୁନ୍ଦର ରେସିଡେନ୍ସିଆଲ ଏରିଆ, ମାନେ ଆପଣଙ୍କ ଛୁଆ ବି ପୁରା ସେଫ୍ରେ ରହିବ।
ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଲିସା ବ୍ଲଗ୍ସରେ ଆପଣମାନଙ୍କୁ। ମୋ ତଣ୍ଟି ପୁରାପୁରି ଯାଇଛି। ଆଜି ଟିକେ ମୁଁ କଥା କହିପାରୁଛି। 4-5 ଦିନ ହେଲାଣି ମୁଁ ପୁରା ଷ୍ଟପ୍ ଥିଲି, ବିଲକୁଲ ଆୱାଜ ହିଁ ନଥିଲା। ମୁଁ ଯେଉଁ ଲାଷ୍ଟ ବାଲକୋନି ସଫା କରିଥିଲି, ତା ପରଦିନ ଠାରୁ ଟିକେ ଟିକେ ଥଣ୍ଡା ଥିଲା। ପତା ନାହିଁ କ'ଣ ହେଲା, ରାତିରେ ପୁରା କ୍ଲୋଜ୍ ହେଇଗଲା ଆଣ୍ଡ ଏଠି ମାଉଥରେ ପୁରାପୁରି ଇନଫେକ୍ସନ୍ ହେଇଗଲା। ମେଡ଼ିସିନ ଚାଲିଛି, ଗର୍ଗଲିଂ କରୁଛି। ଆଉ ମମି ମୋର ସବୁ ଆୟୁର୍ବେଦିକ କହୁଛନ୍ତି, ଏଇଟା କର, ସେଇଟା କର, ସେଇଟା କରୁଛି। ସୋ ଟିକେ ବେଟର୍ ଫିଲ୍ ଅଛି ଆଣ୍ଡ ପେନ୍ ବି କମିଛି। ଆଉ ମୁଁ କିଛି ବି ବ୍ଲଗ୍ କରିପାରିନଥିଲି। ଆଉ ତାରିଣୀ ଆସିକି ଦେଖିଥିଲେ ବାଲକୋନି। Dankeschön, ସେ ହାଏ। ଏବେ ଦେଖିକି।
Hi.
Good morning.
Morning.
କେମିତି ଅଛନ୍ତି? ପାପା କମ୍। ସୋ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 10 o'clock.
Go.
So ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 10 o'clock। ମୁଁ ପୁରା ରାନୀ ମୁଖାର୍ଜୀ ଠାରୁ ବି ଖରାପ ଶୁଭୁଛି। ପାପା, ବାଲକୋନି ଦେଖିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଏଟାକୁ ଗୋଟେ ବେଡରୁମ୍ କରିଦେବା, ଏପଟେ ପର୍ଦ୍ଦା ଲଗେଇଦେବା, ଆଉ ଏଟାକୁ ପୁରା ଅନ୍ଧାର କରିକି ଏଟା ଗୋଟେ ଗେଷ୍ଟ ରୁମ୍ ହେଇଯିବ ଏତେ ବଡ଼।
ତାରିଣୀ କହୁଛନ୍ତି ବହୁତ ବଢ଼ିଆ ହେଇଛି। ସୋ ଆମେ ଯେମିତି ଆପଣମାନେ ଜାଣିଛନ୍ତି, ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଲାଷ୍ଟ ଲାଷ୍ଟ ପୁରୁଣା ଭିଡ଼ିଓରେ ଆମେ ଘର ଦେଖୁଥିଲୁ, ଟିକେ ଗାର୍ଡ଼େନ୍ ଥିବ, ତଳ ଘର, କାହିଁକିନା କୁକୁ ଏବେ ବଡ଼ ହେଲାଣି। ସୋ କୁକୁକୁ ଟିକେ ପ୍ଲେ ଏରିଆ ଦରକାର ହେଉଛି ଖେଳିବା ପାଇଁକି। ଆଉ ଡୁସେଲଡର୍ଫରେ ସିଟି ଭିତରେ ଆମେ ଯେଉଁଠି ରହୁଛୁ, ପୁରା ସିଟିରେ ସେଣ୍ଟରରେ ରହୁଛୁ, ଏଇଠି ମିଳିବା ବହୁତ ହି ଡିଫିକଲ୍ଟ। ଆଣ୍ଡ ଏଇଠି ଆପାର୍ଟମେଣ୍ଟର ପ୍ରାଇସ୍ ଏତିକି ଅଛି, ଫୋର୍ ବେଡ଼ରୁମ୍ ୟା ଥ୍ରୀ ବେଡ଼ରୁମ୍ ପାଖାପାଖି 3 ଲକ୍ଷ ଇଣ୍ଡିଆନ୍ ପ୍ରାଇସ୍ରେ ମନ୍ଥଲି ଅଛି। ତ ଆମେ ସେମ୍ ଟାଇମ୍ରେ ଘର ବି ଦେଖୁଛୁ, ହାଉସ୍ ଦେଖୁଛୁ, ରୋ ହାଉସ୍ ଦେଖୁଛୁ, ଯେଉଁଟା ବି ଆମକୁ ଆମ ବଜେଟ୍ରେ ମିଳିଲା। ବଜେଟ୍ ତ ନୁହେଁ, ବଜେଟ୍ରୁ ଅଧିକା ହିଁ ଅଛି, ବଟ୍ ହଁ, ଆମ ଇଏ ଅନୁସାରେ। ତ ଡୁସେଲଡର୍ଫରେ ତ ଇମ୍ପସିବୁଲ୍, କାହିଁକିନା ବିଲିୟନ ମିଲିୟନ ଉପରେ ଅଛି। ବଟ୍ ଟିକେ ଡୁସେଲଡର୍ଫରୁ ଆଉଟସ୍କର୍ଟ, ମାନେ ଅଲଗା ସିଟି, ଯେମିତିକି ଏଇଠୁ ଏବେ ଗୋଟେ ଏସେନ୍ କରିକି ସିଟି ଅଛି, ସେଇଠି ଆମେ ଗୋଟେ ଘର ଦେଖିଛୁ, ରୋ ହାଉସ୍। ମାନେ ଘର ଦେଖିଛୁ ଇନ୍ the sense, ମୁଁ ଅନଲାଇନ୍ରେ ଦେଖିକି ଆପ୍ଲିକେସନ୍ ପକେଇଥିଲି। ଆଣ୍ଡ ତା'ର କ୍ରାଇଟେରିଆ ଅଛି କି ଆପଣଙ୍କର ବ୍ୟାଙ୍କ ଆପଣଙ୍କୁ ଦେବାକୁ ପଡ଼ିବ ଫାଇନାନ୍ସିଆଲ୍ ସାର୍ଟିଫିକେଟ୍, ଆପଣଙ୍କର salary slip, both income, house income କେତେ କେତେ କ୍ରେଡ଼ିଟ୍ ଅଛି, ତ ଆପଣ ଏଲିଜିବୁଲ୍ ନା ନାହିଁ ସେ ଘରକୁ ନେବାର। ଆପଣ ନେଉଛନ୍ତି କି ନା ନାହିଁ, that is different. ଆପଣ ଏଲିଜିବୁଲ୍ ନା ନାହିଁ, ତ ଆମେ ଆପଣଙ୍କୁ ସବୁ ପ୍ରୋସେସ୍ କହିବୁ କେମିତି ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି ଜର୍ମାନୀରେ କ'ଣ ଥାଏ, କାହିଁକିନା ଆମ ପାଇଁ ବି ନୂଆ। ମୋତେ ସରି, ମୋ ଟୋନ୍ ପାଇଁକି ମୋତେ କ୍ଷମା କରିବେ। ବଟ୍ ଆଜି ଆପଏଣ୍ଟମେଣ୍ଟ ଥିଲା, 11ଟା ବେଳେ ଅଛି। ଆମକୁ ଡ୍ରାଇଭ୍ କରିକି ଯିବାକୁ 40 ମିନିଟ୍ସ ଲାଗିବ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ରୋ ହାଉସ୍ ଘର ୱିଥ୍ ଗାର୍ଡ଼େନ୍। ସୋ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
Mama, look, Pala is pick up is Pala.
Yeah, das ist Schmetterling. ଏଇଟା କୁକୁ ତା କିଟାରେ କରିକି ଆଣିଛି butterfly. Mama, was ist das?
Mentally.
Schmetterling. Schmetterling. ତ ବଟରଫ୍ଲାଏକୁ ସ୍ମେଟରଲିନ୍ କହନ୍ତି। Mama, was ist das? Wow, sehr nice.
Mentally. Mentally.
ଗାଇସ୍କୁ ପଚାରିଦେଲୁ, ଗାଇସ୍ ନାଇସ୍?
Nice.
ହଁ, ମୁଁ କହିଛି ଗାଇସ୍କୁ, ବଟ୍ ତମେ ଟିକେ ଟିକେ କହିବ ଭଲରେ। ଆଉ ମୁଁ ତ କହିଦେଇଛି କି ଆମେ ଯାଉଛୁ ଘର ଦେଖିବାକୁ। ତ ୟେସ୍, ଯାହା ଶୁଭିବ।
ହୁଁ।
ଚାଲ, ଏଇଟା ରଖ। ସୋ ଗାଇସ୍, ଚାଲନ୍ତୁ। ସୋ ଗାଇସ୍, ଆମେ ଚାଲିଛୁ।
ଆଣ୍ଡ ଏ ଡସୁଲଡର୍ଫରୁ ଏସେନ୍, ଏସେନ୍ ବି ବହୁତ ବଡ଼ ସିଟି। ଡସୁଲଡର୍ଫଠୁ ବଡ଼ ନା
ଡୁସେଲଡର୍ଫ ବଡ଼ ନୁହଁ।
ନୁହେଁ? ଡସୁଲଡର୍ଫଠୁ ବଡ଼ ନୁହେଁ। ଆମେ ଯାଉଥିଲୁ ସେଇଠିକି ଫିଲ୍ମ ଦେଖିବାକୁ। ଏସେନ୍ରେ ବଲିଉଡ଼ ମୁଭି ପଡ଼େ, ତ ସେଇଠିକି ଯାଉଥିଲୁ। ତ ଆମେ ଏସେନ୍ରେ ଯାଉଛୁ ଘର ଦେଖିବାକୁ। ଆଣ୍ଡ ଆଗେ ଦେଖି ସାରେ।
ଏସେନ୍ ର ଅର୍ଥ ଜାଣିଛ? ଲିଟରାଲ ଟ୍ରାନ୍ସଲେଟ।
ଲିଟରାଲ ଟ୍ରାନ୍ସଲେଟ୍ ମାନେ?
ଏସେନ୍ ର ଲିଟରାଲ ଟ୍ରାନ୍ସଲେଟ ଜର୍ମାନ ଇଏରେ ତା ଅର୍ଥ କ'ଣ?
ନା। ଖାଇବା। ଆଚ୍ଛା, ଏସେନ୍ ମାନେ ଖାଇବା ତ।
ଏସେନ୍ ମାନେ ଖାଇବା।
ହଁ।
ଏସେନ୍ ର ଲିଟରାଲ ଅର୍ଥ ହେଉଛି ଖାଇବା ଜର୍ମାନୀ। ତ ତା ନାଁରେ ଯେମିତି ଯଦି ଆମର ଗୋଟେ ସିଟି କରାଯିବ ଓଡ଼ିଶାରେ ଆଉ ତା ନାଁ ରଖାଯିବ ଖାଇବା, ତ ସେମିତି ତ ଆମେ ସେଇ ସିଟିକୁ ଯାଉଛୁ ଖାଇବା ଜାଗାରେ। ଆମେ ଓଡ଼ିଆ ଲୋକ ନା, ଆମେ ଖାଇବା ଲୋକ, ତ ଆମେ ଖାଇବା ଜାଗାରେ ଯାଉଛୁ ଘର ଦେଖିବାକୁ। ଏମିତି କିଛି ଅଛି ରାସ୍ତା ଡୁସୁଲଡର୍ଫରୁ ଯିବା ପାଇଁ। ମୁଁ କହିଦେଉଛି ସିଟିର ହିଷ୍ଟ୍ରି। ଜର୍ମାନୀର ଯେତେବେଳେ ଆମେ ଅଧୀନତାରେ ଥିଲେ ଅଂଗ୍ରେଜ ସରକାରର, 1800 ମସିହାରେ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ ରିଭଲ୍ୟୁସନ୍ ଆସିଲା, ମାନେ ଇଣ୍ଡଷ୍ଟ୍ରିଆଲାଇଜ ସବୁ ଜିନିଷ ହେଲା। ତା ପୂର୍ବରୁ ଜିନିଷ ଗୁଡ଼ା ବ୍ୟାଚ୍ରେ ବନୁଥିଲା, ତାପରେ ଇଣ୍ଡଷ୍ଟ୍ରି ବନେଇକି ସବୁ ଜିନିଷକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଲେଭେଲରେ ପ୍ରଡକ୍ସନ୍ ହେଲା, ତ ତାକୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କୁହାଯାଏ। ସେତେବେଳେ ଭାରତ ଏଟାକୁ ମିସ୍ କରିଯାଇଥିଲା, ସେ ରିଭଲ୍ୟୁସନରେ ପାର୍ଟିସିପେଟ୍ କରିପାରୁନଥିଲା, କାରଣ ସେତେବେଳେ ସେ ଅଂଗ୍ରେଜ ଅଧୀନରେ ଥିଲେ। And for that reason western countries ମାନେ ଆଡ଼ଭାଣ୍ଟେଜ ଉଠେଇକି, ଇଣ୍ଡଷ୍ଟ୍ରିଆଲାଇଜର ଫାଇଦା ଉଠେଇକି ଧନୀ ହେଲେ, ରାଇଟ୍? ତାପରେ ଗୋଟେ ରିଭଲ୍ୟୁସନ୍ ଆଇଲା .com ବବଲରେ, IT revolution. ସେତେବେଳେ ଆମେ ଇଣ୍ଡିଆରେ IT revolution ଆପଣ ଦେଖିଥିବେ, ଇଣ୍ଡିଆ କେତେ ଆଗକୁ ଲାଭ ଉଠେଇଲା ତାର, ଇଣ୍ଡିଆ ସେତେବେଳେ ଫାଇଦା ଉଠେଇଲା। ସୋ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜ ରିଭଲ୍ୟୁସନ୍ ହେଇଥିଲା, ଜର୍ମାନୀର ଏଇ ଯେଉଁ ଏରିଆଟା ଆମେ ରହୁଛୁ, ରୁର୍ କହୁଛନ୍ତି, ରୁର୍ ଏରିଆ, ସେଥିରେ ଡ୍ୟୁସବର୍ଗ, ଏସେନ୍, ସେଇଠି ସବୁ ଷ୍ଟିଲ୍ କମ୍ପାନୀ, କାରଣ ଏଇ ଏରିଆରେ ବହୁତ କୋଇଲା ଅଛି, ତ ଷ୍ଟିଲ୍ କମ୍ପାନୀ ସବୁ ବଡ଼ ବଡ଼ ଖୋଲିଥିଲା। ଆପଣ ଶୁଣିଥିବେ ଯେ ନା ଥିସନ୍ କ୍ରୁପ୍, ଥିସନ୍ କ୍ରୁପ୍ର ଆପଣ ଦେଖୁଥିବେ ଇଣ୍ଡିଆରେ, ମୁଁ ଦେଖୁଛି ଏଲିଭେଟର ବଗେରା ବନୁଛି, ତାର ବହୁତ ଜିନିଷ ବନୁଛି, ଏଣ୍ଡ ପ୍ରଡକ୍ଟ ବି, ବଟ୍ ତାର ମେନ୍ ହେଉଛି ତାର ଷ୍ଟିଲ୍। ତ ଥିସନ୍ କ୍ରୁପ୍ ଷ୍ଟିଲ୍ ଆହୁରି ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ, ଏମାନେ ସବୁ ଡ୍ୟୁସବର୍ଗ ଆଉ ଏସେନ୍ରେ ତାଙ୍କ କମ୍ପାନୀ ଖୋଲିଥିଲେ।
ହପ୍ଟ ମାନେ ମେନ୍।
ତାଙ୍କ ମେନ୍ ବଡ଼ ପ୍ଲାଣ୍ଟ ଯେମିତି ଆମ ଟାଟାର ଜାମସେଦପୁର ଯେମିତି ଷ୍ଟିଲ୍ର ପୁରା ଇଏ, ସେମିତି ଆମର ଏଠି ଏସେନ୍ ଆଉ ଡ୍ୟୁସବର୍ଗ ଏରିଆଟା। ତ ସେଥିପାଇଁ ଏଇଟା ବହୁତ prosper area, but at the same time metallurgical plant ଗୁଡ଼ା ଯେଉଁଠି ଥାଏ ସେଇଟା ବହୁତ ପ୍ରଦୂଷିତ ବି କରେ। ଏଣ୍ଡ ତାପରେ ଧୀରେ ଧୀରେ ଯେତେବେଳେ ଜର୍ମାନ ଇକୋନୋମି ଏବେ ଆଡ଼ଭାନ୍ସ ଆଡ଼କୁ ଗଲାଣି ନା, ତ ଏମାନେ ଆଉ ସେ ପ୍ରଦୂଷିତ ବାଲା ଇଣ୍ଡଷ୍ଟ୍ରିକୁ ଏତେ ଧ୍ୟାନ ଦେଉନାହାନ୍ତି। ତ ସେଇଥିପାଇଁ ଡ୍ୟୁସବର୍ଗ ଏରିଆଟା ଟିକେ ଡାଉନ୍ ହେଇ ଚାଲିଲାଣି। କିନ୍ତୁ Essen at the same time, ମାନେ ଡ୍ୟୁସବର୍ଗ ଏସେନ୍ ହେଉଛି ପାଖପାଖ ସେଠି କଟକ ଭୁବନେଶ୍ୱର, ଏସେନ୍ଟା କିନ୍ତୁ ଟିକେ ଅଲଗା ଅଲଗା ଇଣ୍ଡଷ୍ଟ୍ରିକୁ ନେଇକି ଟିକେ IT industry କରିକି ନିଜକୁ ଟ୍ରାନ୍ସଫର୍ମ କରିଦେଲା। ତ ସେଥିପାଇଁ ଏସେନ୍ ସିଟିଟା ଭଲ, ଏଠି ବହୁତ ଇଣ୍ଡିଆନ୍ ବି ଅଛନ୍ତି, ସେଠି ମନ୍ଦିର ବି ଅଛି ଆଉ ଗୁରୁଦ୍ୱାରା ବି ଅଛି।
ଏସେନ୍ରେ ଗୁରୁଦ୍ୱାର ଅଛି।
ତ ଏସେନ୍ଟା ଭଲ ଜାଗାଟା। ତ ଏସେନ୍ର ଟିକେ ଆଉଟସ୍କର୍ଟରେ ଆମେ ସେଇଥିପାଇଁ ଜାଗାଟା ମାନେ ରହିହବ। ତ ଆମେ ଯାଉଛୁ ଦେଖିବାକୁ ଘର, ଏବେ ତ ଦୁଇ ତିନିଟା ଖଣ୍ଡେ କି ତିନି ଚାରିଟା ଦେଖିବା ନା।
ହଁ, ଏବେ ତ ଜଷ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଲା।
ତ ଆପଣ ବି ପ୍ରୋସେସରେ ରହନ୍ତୁ ସାଙ୍ଗରେ, ଦେଖନ୍ତୁ ଏଇଟା ଏମିତି କେମିତି ଆମେ ଆରମ୍ଭ କରୁଛୁ। ଲିସା ସବୁ ଆପଏଣ୍ଟମେଣ୍ଟ ନେଇଯାଇଥିଲେ ଆଗରୁ, କଥାବାର୍ତ୍ତା କରିକି ସବୁ ଇଏ କରିକି, ତାପରେ ଯେଉଁଟା ପସନ୍ଦ ଆସୁଛି ଆମେ ଯାଉଛୁ। ତ ଆମେ ଆପଣଙ୍କୁ ଦେଖେଇବୁ କେମିତି ଏଠି ଘର ଦେଖୁ, ତାପରେ କେମିତି ଯଦି କିଣା ହେଲା ତ କେମିତି ପ୍ରୋସେସ୍। ଆଉ
ଆଗେ ତ ଫାଷ୍ଟ ମୋର ଫାଇନାନ୍ସିଆଲ ସାର୍ଟିଫିକେଟ୍ ଦେଖିବେ।
ତ ଲିସା ସେଇଟାକୁ ବାହାର କରିଦେଇଥିଲେ ବ୍ୟାଙ୍କରୁ କି ଆମେ ସେତିକି ଫାଇନାନ୍ସ ମିଳିବ କି ନାହିଁ ଆମକୁ। ତ ସେ ଫାଇନାନ୍ସ ସାର୍ଟିଫିକେଟ୍ ପରେ ଆମେ ଯାଉଛୁ ଦେଖିବାକୁ। ଆହୁରି ଦୁଇ ତିନିଟା ଲାଇନ୍ ଅପ୍ ହେଇକି ଅଛି, ତ ଯୋଡ଼ିକି ଥାଆନ୍ତୁ। ଆମେ ଆପଣଙ୍କୁ ଜର୍ମାନର ଡିଫରେଣ୍ଟ ଡିଫରେଣ୍ଟ ଘର ଦେଖେଇବୁ ଏଇ ଏରିଆରେ ଆମେ ଖୋଜୁଛୁ। ଆଣ୍ଡ ପୁରା ଜର୍ଣ୍ଣି ଦେଖିବେ। ଯଦି ଆମେ ଘର କିଣିଲୁ ତାହେଲେ ଦେଖିବେ, ଯଦି ନ କିଣିଲୁ ତାହେଲେ ବି ଦେଖିବେ।
କିଣିବୁନି।
ତ
କାହିଁକିନା ଗାଇଜ୍, ଘର ଯେଉଁ ରୋ ହାଉସ୍ର ୟା ତ ହାଉସ୍ର ରେଣ୍ଟ ହିଁ ଏତିକି ଆସୁଛି, 4 ଲକ୍ଷ 3 ଲକ୍ଷ ଉପରେ ହିଁ ରହୁଛି ଓନ୍ଲି ରେଣ୍ଟ, ମୁଁ ଇଣ୍ଡିଆନ୍ ପ୍ରାଇସ୍ରେ କହୁଛି। ତ ତାଠୁ ଭଲ EMI ଦେବ ଆଟଲିଷ୍ଟ। ଆପଣଙ୍କ ଘର ଆପଣଙ୍କର 20 ବର୍ଷ ପରେ ୟା 30 ବର୍ଷ ପରେ ହେବ, ତ କିଛି ପଏଣ୍ଟ ନାହିଁ ରେଣ୍ଟରେ ରହିକି। ଆଣ୍ଡ ରେଣ୍ଟରେ କେଉଁ ଡସୁଲଡର୍ଫରେ ମିଳିଥାନ୍ତା, ଡୁସେଲଡର୍ଫ ଆଉଟସ୍କର୍ଟରେ, ସୋ କିଛି ପଏଣ୍ଟ ହିଁ ନାହିଁ। ଆଣ୍ଡ ଏବେ ବହୁତ ହି ହାଇ ପ୍ରାଇସ୍ ଚାଲିଛି ଡୁସେଲଡର୍ଫରେ। ସୋ ସେଥିପାଇଁ ଆମେ ଭାବିଲୁ କି ଆଟଲିଷ୍ଟ ଘର କିଣିବା ପ୍ରୋସେସଟା ଷ୍ଟାର୍ଟ କରୁ। ସୋ ଦେଖିବା କ'ଣ ହେଉଛି। ସୋ I Hope ଆପଣଙ୍କୁ ଆଜିର ବ୍ଲଗ୍ ବି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ରେସିଡେନ୍ସିଆଲ ଏରିଆଟା, ଏମିତି ଆମ ପରିକା ଛୋଟ ଫ୍ୟାମିଲି ପାଇଁ। ଆଉ ଏଗୁଡ଼ା ଗୋଟେ ଗୋଟେ ହାଉସ୍। ଏଠି ଜର୍ମାନୀରେ ଏମିତି ଥାଏ, ଡାକ୍ ହାଉସ୍ କହନ୍ତି, ଏମିତି ସ୍ଲୋପ୍ ହେଇକି ଥାଏ। ଆଉ ଏଇଟା ଘରର ସାମ୍ନା ଗାର୍ଡେନ।
ଏଠି ମୁଲ ପାଇଁ ବି ରଖିଛନ୍ତି।
ପ୍ରୋବ୍ଲେମ୍ ମୋତେ ଭଲ ଏଇଟା ଲାଗିଲା କି ପୁରା ରେସିଡେନ୍ସିଆଲ ଏରିଆଟା ତ ଛୁଆ ତମର ନର୍ମାଲି ଆପଣଙ୍କ ଛୁଆ ପାଇଁ ହିଁ ବନା ହେଇଛି, ତ ସମସ୍ତେ ଛୋଟ ଛୁଆ ରହୁଛନ୍ତି।
କାହିଁକିନା
ଏମିତି ଘରର ଏଣ୍ଟ୍ରାନ୍ସ ଥିବ, ସେଇ ଥିଲା, ଆପଣ ଦେଖିପାରୁଥିବେ। ତ ଛୋଟ ଛୁଆ ଯଦି ବାହାରିକି ପଳେଇଲା ବି ନା ଆପଣଙ୍କୁ ଡର ନାହିଁ, କାରଣ ଆପଣଙ୍କ ଛୁଆ କେଉଁଠି ରହିବନି। ତ ସେଇଟା ବହୁତ ଇଏ। ଆଉ ଏଇଠୁ ଓନ୍ଲି ୱାନ୍, ଆମେ ବି ଲଗେଇ ପାରିବା ସୋଲାର ଆଣିଲାଗେ।
ସୋଲାର ବି ଲଗେଇଛନ୍ତି।
ଏଇଠୁ ଓନ୍ଲି 1 କିଲୋମିଟର ହେଉଛି ଆପଣଙ୍କର ଅଟୋବାନ୍। ଆପଣ ଅଟୋବାନ୍ ଚଢ଼ିଲେ ତାପରେ ତ ପୁରା ମାନେ ହାଇୱେ, ତାପରେ ତ କୁଆଡ଼େ ବି ଯାଇପାରିବେ।
ହାଇୱେ।
କିନ୍ତୁ ଆପଣଙ୍କୁ ଆୱାଜ ଶୁଭୁନି, କେତେ ଶାନ୍ତ ଅଛି। ଆପଣ ଶୁଣିପାରୁଥିବେ, ମୁଁ ଏବେ ସାଇଲେଣ୍ଟ ରହୁଛି, ଆପଣ ଶୁଣନ୍ତୁ କେତେ ଶାନ୍ତ ଅଛି। ସୋ ଏତେ ସୁନ୍ଦର ରେସିଡେନ୍ସିଆଲ ଏରିଆ, ମାନେ ଆପଣଙ୍କ ଛୁଆ ବି ପୁରା ସେଫ୍ରେ ରହିବ। ଆଉ ଏଇଟା ଏମିତି ଏରିଆରେ ବନା ହେଇଛି ଯେଉଁଥିରେ କି ମ୍ୟାକ୍ସିମମ୍ ସ୍ପିଡ଼ କାର୍ ରହୁଛି 10 କିଲୋମିଟର। ଦେଖନ୍ତୁ କେତେ ସୁନ୍ଦର ଏଇ ସରାଉଣ୍ଡିଂ ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ସରାଉଣ୍ଡିଂ ଆପଣଙ୍କୁ। ଶାନ୍ତି ଲାଗୁଛି ନା?
ଯେଝା ଘରେ
ଏଣ୍ଡ ଆପଣଙ୍କ ଛୁଆ ସେଫ୍ ରହିବ। ଟିକେ ଗ୍ୟାରେଜଟା ଦେଖିଦେବା। ସେ ଯେଉଁ ଗ୍ୟାରେଜଟା କହୁଥିଲା, ଆମେ ଗ୍ୟାରେଜଟା ଭିତରୁ ଦେଖିଥିଲୁ, ମୁଁ ଆପଣଙ୍କୁ ଦେଖେଇବି ଗ୍ୟାରେଜ କେଉଁଠି। This is the address. ଗାଡ଼ି ସେଇଠି, ଏଇଠି ଯେଉଁ ଗାଡ଼ି ଗୁଡ଼ା ବି ଏଇଠି ସବୁ ଫ୍ରିରେ ପାର୍କ କରିହେବ। କୁକୁ, wait, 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 wait.
ମାମା ଚଢୁଛନ୍ତି ସବୁ।
ଏଗୁଡ଼ା ସବୁ ଫ୍ରି ପାର୍କିଂ, ଆଉ କିଏ ବି ରଖିପାରିବ। ଓକେ, I think Yes, ଏଇଟା ହେଉଛି ପାର୍କିଂ ତାର, ମାନେ ଆପଣ ଏଇଠୁ ବି ଏଣ୍ଟ୍ରି କରିପାରିବେ। ସେଇଟା ଘରର ଗାର୍ଡ଼େନ୍ ଥିଲା। ଆଉ ଏଇଟା ସେ କହୁଥିଲା, ଆଉ ସେ ଯେଉଁ କହୁଥିଲା ଯେଉଁ ପାର୍କିଂ ଗୋଟେ ଫ୍ରି, I think ସେଇଟା କଥା କହୁଥିଲା।
ହଁ,
ତ ଆପଣ ସେଇଠି ବି କହୁଥିଲା ଫ୍ରିରେ ଜାଗା ଥିଲେ ଆପଣ ପାର୍କ କରିବେ। ଆକ୍ଚୁଆଲି ଏ ସବୁ ଏରିଆରେ ଜାଗା ଥିଲେ ତୁମେ ଫ୍ରିରେ ପାର୍କ କରିପାରିବ। So parking is also not a big problem.
And ଏଇଟା ପୁରା ସୋସାଇଟି ପରିକା ହେଇଛି ନା।
ଏଇଟା ପୁରା ସୋସାଇଟି ପରିକା ହେଇଛି, ସେଇଟା ମୋତେ ଭଲ ଲାଗୁଛି। ଏଣ୍ଡ ଏଇଟା ଆପଣଙ୍କ ଗ୍ୟାରେଜ। ଏଇ ଗ୍ୟାରେଜ ବି ସେ ନୂଆ ବନେଇଛି ଦେଖ। ସୋ ଗାଇଜ୍, ଏଇଟା ହିଁ ଥିଲା ସରାଉଣ୍ଡିଂ। ଆପଣ ଯେଉଁ ଦେଖିପାରୁଥିବେ ସେଇଟା ହେଉଛି ଘରଟା, ଆଉ ଏଇଟା ହେଉଛି ଏଣ୍ଟ୍ରି। ବହୁତ ହି ଟ୍ରାଡ଼ିସନାଲ୍ ଜର୍ମାନ ଘର, ଆଉ ବହୁତ ହି ଟ୍ରାଡ଼ିସନାଲ୍ ଜର୍ମାନ ଘର, ଆଉ ବହୁତ ହି ଟ୍ରାଡ଼ିସନାଲ୍ ଏରିଆ। ବଟ୍ ମୋତେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି?
ମତେ ବି ବଢ଼ିଆ ଲାଗୁଛି।
ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ଆମ ଛୋଟ ଫ୍ୟାମିଲି ପାଇଁ ନା ବଢ଼ିଆ ହେଇଛି।
ମୁଁ ଯଦି ଡ୍ରବ୍ୟାକ୍ କଥା କହିବି, ତାହେଲେ ଡ୍ରବ୍ୟାକ୍ରେ ମୋତେ ଏଇଟା ଲାଗିଲା କି ବେଶୀ ବଡ଼ ରୁମ୍ ନାହିଁ ଗେଷ୍ଟ ରୁମ୍ ପାଇଁ।
ଗେଷ୍ଟ ରୁମ୍ ପାଇଁ,
ଏଣ୍ଡ ମୋତେ ଆଉ ଗୋଟେ ରୁମ୍ ଦରକାର ଥିଲା ଅଫିସ୍ ପାଇଁ, ସେଇଟା ନଥିଲା।
ୱାର୍କିଂ ପାଇଁ।
ଏଣ୍ଡ ଉପରେ ବି ଯଦି ଦେଖିବ, ଗୋଟେ ଦରକାର ଥିଲା ବଡ଼ ଷ୍ଟୁଡ଼ିଓ ଟାଇପ୍ର କରିବାକୁ, ତଳେ କେଲର ନାହିଁ। ଏଣ୍ଡ ଡାଇନିଂ ଏରିଆ ବହୁତ ଛୋଟ ହେଇଯାଉଛି। ବଟ୍ then ସବୁ ଜିନିଷ ନୂଆ ରଖିଛି। ସୋ ପ୍ରୋଜ୍ ଆଣ୍ଡ କନ୍ସ ହେଉଛି ଏଇଟା, ସାଇଜ୍ ଆଉ ଟିକେ ବଡ଼ ହେଇପାରିଥାନ୍ତା ପ୍ରାଇସ୍ ପାଇଁ। ବଟ୍ then ଛୋଟ ଫ୍ୟାମିଲି ପାଇଁ it's not so bad, manage କରିହେବ। ବଟ୍ ଦେଖିବା, ରାଇଟ୍? ଚାଲନ୍ତୁ।
ସୋ ଗାଇଜ୍, ଆମେମାନେ ଯାଉଛୁ ତାରିଣୀଙ୍କର ଫ୍ରେଣ୍ଡ। ଆପଣ ଯଦି ଆମର ଡାମଷ୍ଟାର୍ଟ ବ୍ଲଗ୍ ଦେଖିଥିବେ, ଯେଉଁଠି ତାରିଣୀ ପାଠ ପଢ଼ୁଥିଲେ, ମାଷ୍ଟର କରୁଥିଲେ, ସୋ ସମ୍ପଦ ମାନେ ସେ ଯିଏ ସାଙ୍ଗ, ସିଏ ବି ସେଇଠୁ ପାସ୍ ଆଉଟ୍ ତାଙ୍କରି ସହିତ ହିଁ, ତାଙ୍କର ସିନିୟର ଥିଲେ। ବଟ୍ ୟେସ୍, ତ ତାଙ୍କର ଗୋଟେ ଝିଅ, ଦୁଇଟା ଝିଅ ଅଛନ୍ତି। ତ ତାଙ୍କ ବଡ଼ ଝିଅର ବର୍ଥଡ଼େ ଆମେ ଯାଉଛୁ। ଆଣ୍ଡ ଏତେ ଥଣ୍ଡାରେ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ମୁଁ ପିନ୍ଧିଛି, କାହିଁକିନା ଏ ଡ୍ରେସ୍ ସହିତ ଏ ଜୋତାଟା ହିଁ, ଏ ସ୍ୟାଣ୍ଡେଲଟା ହିଁ ଭଲ ଦେଖାଯାଉଥିଲା। ସୋ ସେଥିପାଇଁକି। ସୋ ଗାଇଜ, ये ହଉଛି ବର୍ଥଡେ गर्ल की मम्मी हंसिका शर्मा रही है
देखो, नाम में ही हंसिका है तो अब हंसना तो पड़ता ही है।
और इनके पति देख रहे हैं। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଏଇଠି ପୁରା ସର୍ଭ ହେବା ଷ୍ଟାର୍ଟ ହେଇଗଲାଣି। ପାମ୍ପଡ଼ି ଚାଟ୍ and this is aloo tikki. And ମୁଁ ଆପଣଙ୍କୁ ବର୍ଥଡେ ଗର୍ଲକୁ ଦେଖାଉଛି। ହଂସିକାର ସେକେଣ୍ଡ ଝିଅ ସିଆ। ସିଆ, ସେ ହାଏ। ଆଣ୍ଡ ଇଏ ହେଉଛି ପିଆ। ପିଆ, ସେ ହାଏ। ପିଆ, the birthday gift. School जाओगी ना? तुम्हारा बैग, बॉटल सब लाई हूँ। Happy birthday, happy birthday.